So hello dear students, welcome to our channel E School. ତ ପିଲାମାନେ, ଗୋଟେ କୋଶ୍ଚିନ୍ ଯେଉଁଟା ବହୁତ ପିଲା ପଚାରୁଛନ୍ତି ଯେ ସାର୍, ବୋର୍ଡ଼ ଏକ୍ଜାମ୍ ହେବ କି ନା ହେବନି, ମାନେ ହେବ ନା ହେବନି, ଆଉ ଯଦି ହେବ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ? ତ ପିଲାମାନେ, ମୁଁ ତୁମକୁ ସବୁବେଳେ ଗୋଟାଏ କଥା କହିଛି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ସବୁ ପ୍ରକାର ଚେଷ୍ଟା ଚାଲିଛି ଯେ ବୋର୍ଡ଼ ଏକ୍ଜାମ୍ କରିବା ପାଇଁ। ସେଣ୍ଟର ବଢ଼ିଆଯାଉଛି। ଯେତେ ଅଧିକରୁ ଅଧିକ ସେଣ୍ଟର ହେଇପାରିଲେ ପିଲାମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପରୀକ୍ଷା ଦେଇପାରିବେ। ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଚେଷ୍ଟା ଚାଲିଛି ଏକ୍ଜାମ୍ କରିବା ପାଇଁ। ପିଲେ ଦେଖ, କୋଶ୍ଚିନ୍ ଯେଉଁ ବୋର୍ଡ଼ ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ହେଲା, କୋଶ୍ଚିନ୍ ପେପର୍ ମାନେ ଆମର ଛଅଟା ସବଜେକ୍ଟର କୋଶ୍ଚିନ୍ ପେପର୍ ପାଖାପାଖି 5 ଲକ୍ଷ ପିଲା ଦେବେ। ତାମାନେ 5 ଗୁଣନ 5 ଲକ୍ଷ ଗୁଣନ ଛଅଟା ସବଜେକ୍ଟ, ପାଖାପାଖି 30 ଲକ୍ଷ ହେଉଛି କୋଶ୍ଚିନ୍। 5 ଲକ୍ଷ ମୁଁ ଅନୁମାନ କରି କହୁଛି, 30 ଲକ୍ଷ କୋଶ୍ଚିନ୍ ତିଆରି କରାଯିବ। ତୁମେ ପିଲେ ଭାବ ଯେ 30 ଲକ୍ଷ କୋଶ୍ଚିନ୍ ଗୋଟାଏ ମାସରେ ତିଆରି ହେଇପାରିବ? ମାନେ ଗୋଟେ ମାସ ଭିତରେ 30 ଲକ୍ଷ କୋଶ୍ଚିନ୍ ତିଆରି ହେବ, ତା'ର ପ୍ରିଣ୍ଟ ବାହାରିବ, ତାକୁ ପୁଣି ଚେକ୍ କରାଯିବ ଯେ କୋଶ୍ଚିନ୍ ଠିକ୍ ଅଛି କି ଭୁଲ ଅଛି, ତା'ର ଆନ୍ସର୍ କ'ଣ ହେବ। ସେଗୁଡ଼ା ସବୁ କରିବା ପାଇଁ ଗୋଟେ ମାସ ଭିତରେ କେବେ ସମ୍ଭବ? ସମ୍ଭବ ନୁହଁ। ମିନିମମ୍ ତୁମକୁ ମାନେ 6 ମାସରୁ 4-5 ମାସରୁ କମ୍ ଲାଗିବନି ହେଲା। ଯଦି ଅଧିକ କାମ କରାଯାଏ, ସ୍ପିଡ଼ି କାମ କରାଯାଏ, ମିନିମମ୍ 30 ଲକ୍ଷ କୋଶ୍ଚିନ୍ କରିବା ପାଇଁ ମିନିମମ୍ ହେଉଛି 3 ମାସ ହେଉଛି ଲାଗିବ ହେଲା। ଆଉ 3 ମାସ ଲାଗିବ ମାନେ ଗଭର୍ଣ୍ଣମେଣ୍ଟର ସେଇ ଅନୁସାରେ ପଇସା ଖର୍ଚ୍ଚ ହେବ ଆଉ ସେଇ ଅନୁସାରେ ହେବ। ତା ଦେହରୁ ପୁଣି ମନେକର କିଛି କୋଶ୍ଚିନ୍ ନଷ୍ଟ ହେଲା, ସେମାନେ ଅଧିକ କରିଥିବେ, 30 ଲକ୍ଷ ମୁଁ ଏଷ୍ଟିମେଟ୍ କରୁଛି। ତେଣୁକରି ଅଲରେଡ଼ି କୋଶ୍ଚିନ୍ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ ପିଲେ, 3 ତାରିଖରେ ହେବା ପାଇଁ ଯେଉଁଟା ଡିକ୍ଲେୟାର ହେଇଥିଲା ଆଗରୁ, 3ରୁ 15 ତାରିଖ ପର୍ଯ୍ୟନ୍ତ, ମେ 3ରୁ 15 ତାରିଖ ପର୍ଯ୍ୟନ୍ତ, ତ ଅଲରେଡ଼ି ବୋର୍ଡ଼ର କୋଶ୍ଚିନ୍ ତିଆରି ସରିଗଲେ ହେଲା, ସରିଗଲେ। କାରଣ ଆଉ 15 ଦିନ ଭିତରେ ତୁମେ ଭାବ, ଯଦି କୋଶ୍ଚିନ୍ ତିଆରି ହେଇନଥିବ ତାହେଲେ 15 ଦିନ ଭିତରେ କରିବା ସମ୍ଭବ ନୁହଁ, ଏଇଟା ଜାଣିବା ଦରକାର। ତେଣୁ କୋଶ୍ଚିନ୍ ତିଆରି ସରିଲେ ତ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି, ଯେଉଁ ଏତେ କୋଶ୍ଚିନ୍ ତିଆରି ହେଇଛି, ଏତେ ପଇସା ଖର୍ଚ୍ଚ ହେଇଛି, ଯେମିତି ହେଲେ ବୋର୍ଡ଼ ଏକ୍ଜାମ୍ କରାଯାଉ, ଅଫଲାଇନ୍ ହେଲେ ମଧ୍ୟ କରାଯାଉ। ବାହାର ଷ୍ଟେଟ୍ରେ ଯେମିତି ଆମେ ୟୁପି କଥା ଚିନ୍ତା କରିବା, ୟୁପିରେ ମେ 10ରୁ ମେ 25 ଭିତରେ ସାରିବା ପାଇଁ ଚେଷ୍ଟା କରିଛନ୍ତି। କେତେ ଷ୍ଟେଟ୍ରେ ହେଉଛି ବୋର୍ଡ଼ ଏକ୍ଜାମ୍କୁ ବନ୍ଦ କରାହେଇଛି କରୋନାକୁ ଦୃଷ୍ଟିରେ ରଖିକି, କିନ୍ତୁ ହେବ, ଏଇଟା ନୁହଁ ଯେ ହେବନି ଭଳିଆ, ଟୋଟାଲି ହେବ। ଯଦି ନ ହେବ, ତାଙ୍କ ପୂର୍ବରୁ ଯେଉଁ ପରୀକ୍ଷା ଗୁଡ଼ାକ ହେଇଛି ତାକୁ କାଲକୁଲେଟ୍ କରାଯିବ। ଆମ କଥା ଆମେ ଚିନ୍ତା କରିବା, ଓଡ଼ିଶା କଥା। ଓଡ଼ିଶାରେ ବର୍ତ୍ତମାନ କିଛି ନ୍ୟୁଜ୍ ଏତେ ପର୍ଯ୍ୟନ୍ତ ଆସିନାହିଁ ଯେ ବୋର୍ଡ଼, ବର୍ତ୍ତମାନ ସୁଦ୍ଧା ବି ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଉଛି ଯେ ବୋର୍ଡ଼ ଏକ୍ଜାମ୍ ହେବ। କିନ୍ତୁ କରୋନା ହେଉଛି ମାନେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ। ମାନେ ତୁମେ ଦେଖିବ ଯଦି ଆଜି 2-4 ଦିନ ତଳେ 1500 ବାହାରିଥିଲା, ଏବେ 1700 ବାହାରିଲେ, ବଢ଼ି ବଢ଼ି ଚାଲିଛି। ସେଇ ଦୃଷ୍ଟିରୁ ପିଲାମାନଙ୍କର ହେଉଛି ଜୀବନ ହେଉଛି ମେନ୍ ଜିନିଷ ଆଗ। ପିଲାମାନେ ହେଉଛି ଲାଇଫ୍ ହେଉଛି ଆଗ, ସେଫ୍ଟି ରହିବା ଦରକାର। ତ ସେଥି ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ଯେତେ ଅଧିକରୁ ଅଧିକ ସେଣ୍ଟର ବଢ଼ାଯିବ। ସେଣ୍ଟର ବଢ଼େଇଲେ ପିଲାମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏକ୍ଜାମ୍ ଦେଇପାରିବେ, ଯାହାଦ୍ୱାରା କରୋନାଟା ହେଉଛି ବଢ଼ିବନି ବା ପିଲାଙ୍କ ପାଖକୁ ଯେମିତି ନଯାଏ। ଗଭର୍ଣ୍ଣମେଣ୍ଟ ସେଥିପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇଛି ବୋର୍ଡ଼ ଏକ୍ଜାମ୍ କରିବା ପାଇଁ। ତାପରେ ରହିଲା ଏଇ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ କି ନାହିଁ। ପିଲେ ଦେଖ, ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ପରେ ମିନିମମ୍ 10 ଦିନରୁ 10 ଦିନ ଭିତରେ ଜଣାପଡ଼ିଯିବ ହେଲା, ଜଣାପଡ଼ିଯିବ ଯେ ବୋର୍ଡ଼ ଏକ୍ଜାମ୍ ମେ 3ରେ ହେବ କି ହେବନି। ବର୍ତ୍ତମାନ ସୁଦ୍ଧା ତ କନଫର୍ମ ଯେ ମାନେ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ କହୁଛି ହେବ। କିନ୍ତୁ ଯଦି ମନେକର ଇନକେସ୍ କରୋନାଟା ହେଉଛି ସ୍ପିଡ଼ିଲି ବଢ଼ିଲା, ଆହୁରି ଜୋରରେ ବଢ଼ିଲା ହେଲା, ଭଗବାନ କରନ୍ତୁ ନ ହେଉ, ଭଲରେ ଭଲରେ ଏକ୍ଜାମ୍ ହେଇଯାଉ, କାରଣ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ଲେବର କରିଛନ୍ତି ବୋର୍ଡ଼ ଏକ୍ଜାମ୍ ପାଇଁ। ତେଣୁକରି ଏକ୍ଜାମ୍ ହେଇଯାଉ, ସମସ୍ତେ ଆମେ ଚାହୁଁଛୁ ବୋର୍ଡ଼ ଏକ୍ଜାମ୍ ହେଇଯାଉ। ମନେକର ଇନକେସ୍ ହେଇପାରିଲାନି କିମ୍ବା କୌଣସି କାରଣରୁ କରୋନା ହେଉଛି ସଡ଼ନ୍ ବଢ଼ିଗଲା, ତ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବ ହେଉଛି ଯଦି ଏକ୍ଜାମ୍ ନହେଲା ପିଲାମାନେ ବୋର୍ଡ଼ ଏକ୍ଜାମ୍, ତାହେଲେ ଗଭର୍ଣ୍ଣମେଣ୍ଟର ସେକେଣ୍ଡ ପ୍ଲାନ୍ ଏଇଟା ରହିପାରେ, ମାନେ ମୁଁ କନଫର୍ମ ହେଇ କହୁନି, କିନ୍ତୁ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ରହିପାରେ, ଯେଉଁ ଆମର ଯେତେ ସବୁ ପ୍ରାକ୍ଟିସ୍ ଟେଷ୍ଟ ହେଇଛି ଆଉ ପ୍ରି ବୋର୍ଡ଼ ହେଇଛି ହେଲା, ପ୍ରାକ୍ଟିସ୍ ଟେଷ୍ଟ ଆଉ ପ୍ରି ବୋର୍ଡ଼ ଏକ୍ଜାମ୍ ହେଇଛି ପିଲାମାନେ, ତ ସେଇ ଯେଉଁ ମାର୍କକୁ ବା ଯେଉଁ ଯେତେ ପିଲାମାନେ ସେ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ବା ବୋର୍ଡ଼ ଏକ୍ଜାମ୍ ପ୍ରି ବୋର୍ଡ଼ ଏକ୍ଜାମ୍ରେ ଯେତିକି ମାର୍କ ପିଲାମାନେ ରଖିଛନ୍ତି, ତାକୁ ନେଇକି ଗୋଟେ ଆଭରେଜ୍ ମାର୍କ ବାହାରୁ।
ସେଇ ଆଭରେଜ୍ ମାର୍କକୁ ପିଲାମାନଙ୍କୁ ଦିଆଯିବ ଯଦି ଆନୁଆଲ୍ ଏକ୍ଜାମ୍ ନ ହୁଏ। ମୁଁ ଆଉ ଥରେ ରିପିଟ୍ କରୁଛି, ଯଦି ଆନୁଆଲ୍ ଏକ୍ଜାମ୍ ନ ହୁଏ ତ ଗଭର୍ଣ୍ଣମେଣ୍ଟ ଏଇଟାକୁ କନସିଡ଼ର କରିବ। କନସିଡ଼ର ମାନେ କ'ଣ? ଏଇଟାକୁ ଚିନ୍ତା କରିବ ଯେ ହଁ, ଏମିତି ମଧ୍ୟ ଆମେ ପିଲାଙ୍କୁ ମାର୍କ ଦେଇପାରିବା। ତ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଆଉ ପ୍ରି ବୋର୍ଡ଼ ଟେଷ୍ଟ, ତାକୁ ନେଇକି ଗୋଟେ ଆଭରେଜ୍ ମାର୍କ ଦେଇକି ହେଉଛି ପରସେଣ୍ଟେଜ୍ ବୋର୍ଡ଼ ଏକ୍ଜାମ୍ରେ ଦିଆଯିବ ଯଦି ଫାଇନାଲ୍ ଏକ୍ଜାମ୍ ନ ହୁଏ। କିନ୍ତୁ ଆମେ ଯେହେତୁ ଏତେ ପରିଶ୍ରମ ପିଲାମାନେ କରିଛେ, ତ ଭଗବାନ କରନ୍ତୁ ଆଉ ବୋର୍ଡ଼ ଏକ୍ଜାମ୍ ହେଉ। 3ରୁ 15 ତାରିଖ ପର୍ଯ୍ୟନ୍ତ, ମାନେ 6 ଦିନ ଆମେ ଏକ୍ଜାମ୍ ଦେବା। 6 ଦିନ କେମିତି ଭଲରେ ଭଲରେ ଏକ୍ଜାମ୍ ଦେଇକି ଆମେ ଆସିବା, ଏଇଟା ହେଉଛି ସମସ୍ତେ ଚିନ୍ତା ବର୍ତ୍ତମାନ କରୁଛନ୍ତି। ପିଲାମାନେ ଚିନ୍ତା କରୁଛନ୍ତି, ଗାର୍ଡ଼ିଆନ୍ ମାନେ ଚିନ୍ତା କରୁଛନ୍ତି, ତା ସହିତ ଟିଚର୍ ମାନେ ବି ଚିନ୍ତା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଚିନ୍ତା କରୁଛି ଯେ ଯେତେ ଜଲ୍ଦି, ମାନେ ଯେତେ ଭଲରେ ଏକ୍ଜାମ୍ ହେଇପାରୁ। ହେଲା, ଏଇଟା ପିଲେ ରହିଲା। ତାପରେ ଏଇଟା ଏକ୍ଜାମ୍ ବାବଦରେ ପିଲାମାନେ ମୁଁ ତୁମକୁ କହିଲି ଯେ କ'ଣ ହେବ, ଯଦି ନ ହେବ ଗଭର୍ଣ୍ଣମେଣ୍ଟ କ'ଣ ଡିସିସନ୍, ମାନେ କ'ଣ ଚିନ୍ତା କରିବ ଯେ ବୋର୍ଡ଼ ଏକ୍ଜାମ୍ ମାନେ ପାଇଁ ମାର୍କ କେମିତି ଆନାଲିସିସ୍ ଆମେ କରିବା, ହେଲା, ମାନେ ବୋର୍ଡ଼ କେମିତି ଚିନ୍ତା କରିବ। ତା ସହିତ ଆଉ କ'ଣ ରହିଲା ନା, ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ତ କାଲିଠାରୁ ଆରମ୍ଭ ହେବାକୁ ବର୍ତ୍ତମାନ ଯାଉଛି। ତା ପାଇଁ ମଧ୍ୟ ତୁମେମାନେ କିଛି ବ୍ୟସ୍ତ ହେବାର କିଛି ନାହିଁ। ଏଇଠି ଆଉ ଗୋଟେ କଥା କହିବି, ଯେହେତୁ ଯଦି ଗଭର୍ଣ୍ଣମେଣ୍ଟ ଏଇଟାକୁ କନସିଡ଼ର କଲା ଯେ ପ୍ରାକ୍ଟିସ୍ ଟେଷ୍ଟକୁ, ମନେକର ଏକ୍ଜାମ୍ ନ ହେଲା ଭବିଷ୍ୟତରେ, ତାହେଲେ ଏଇଟା କନସିଡ଼ର କରିବ। ତେଣୁକରି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଯେଉଁଟା ଆସିଛି, ହେଇଛି, ମାନେ ହେବାକୁ ଯାଉଛି ଯେଉଁଟା ପିଲାମାନେ, ସେଇଥିରେ ତୁମେ ଚେଷ୍ଟା କର ଯେତେ ଅଧିକରୁ ଅଧିକ ମାର୍କ ଆଣିବା ପାଇଁ, ଯେତେ ଅଧିକରୁ ଅଧିକ ମାର୍କ ଆଣିବା ପାଇଁ। ଯେତେ ଅଧିକରୁ ଅଧିକ ମାର୍କ ଆଣିବ, ସେଇଟା ତୁମ ପାଇଁ ବେନିଫିଟ୍ ହେଲା, ବୁଝିହେଲା? ତେଣୁ ଏଇଟା ହେଉଛି ଗୋଟେ ମାନେ ଗୋଟେ ପ୍ରକାର ତୁମକୁ ଆଇଡ଼ିଆ ଦେଲି ଯେ ଯେହେତୁ କରୋନା ସମୟ, ତମ ପିଲାମାନଙ୍କ ପାଇଁ ପ୍ରତିଟି ମୁହୂର୍ତ୍ତ ହେଉଛି ଇମ୍ପୋର୍ଟାଣ୍ଟ। ପିଲାମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ହେଲା। ଆଉ କେଉଁ ରାଜ୍ୟରେ ପିଲେ କ'ଣ ହେଉଛି ସେଇଟା ଆମେ ଧରିଲେ, ମନେକର ତୁମେ କହିବ ମହାରାଷ୍ଟ୍ର ସାରା ବନ୍ଦ ହେଇଗଲା, ଓଡ଼ିଶାରେ ବନ୍ଦ ହେବ କି? ସେମିତି ନାହିଁ। ଯେଝା ରାଜ୍ୟରେ ଯିଏ ତାଙ୍କର ସୁବିଧା ଅନୁସାରେ। ମହାରାଷ୍ଟ୍ରରେ ଦିନକୁ 50,000, 60,000 କରୋନା ବାହାରୁଛି। ଆମ ଓଡ଼ିଶାରେ ତ 50-60 ହଜାର ବାହାରୁନି। ଆମର ଓଡ଼ିଶାରେ ଲିମିଟ୍ ଭିତରେ ଅଛି, ଏତେ ଅଧିକ ନୁହଁ, 1500ରୁ 1000ରୁ 2000 ଭିତରେ ଅଛି। ତେଣୁ ଆଡ଼ଜଷ୍ଟ ଚଳି ହେବ। ପିଲାମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ଠିକ୍ସେ ଚାଲିଲେ ଭଲସେ ଏକ୍ଜାମ୍ ଦେଇହେବ। ତେଣୁକରି ତା ପାଇଁ ତୁମେମାନେ କେତେବେଳେ ବ୍ୟସ୍ତ ହୁଅନି। ତୁମର ଯେତେଟା ଏକ୍ଜାମ୍ ହେଉଛି, ପ୍ରତ୍ୟେକ ଏକ୍ଜାମ୍ ତୁମ ପାଇଁ ମୂଲ୍ୟବାନ ଆଉ ଅତି ମୂଲ୍ୟବାନ। ତେଣୁ ତାକୁ ଭଲକି ଦିଅ ଆଉ ଯେତେ ଅଧିକରୁ ଅଧିକ ମାର୍କ ଆଣିବା ପାଇଁ ଚେଷ୍ଟା କରିବ। ଏଇଟା ପିଲେ ଥିଲା ମୋର ମାନେ ତୁମମାନଙ୍କ ପାଇଁ, ଯେଉଁ ପିଲା ପଚାରୁଥିଲେ ସାର୍ ବୋର୍ଡ଼ ଏକ୍ଜାମ୍ ହେବ କି ହେବନି। କହିଲି ପିଲାମାନେ ହେଲା, ଭଗବାନ କରନ୍ତୁ ବୋର୍ଡ଼ ଏକ୍ଜାମ୍ ହେଉ। ବହୁତ ପିଲା ଦିନ ରାତି ପରିଶ୍ରମ କରିକି ପରିଶ୍ରମ କରୁଛନ୍ତି ଭଲ ରେଜଲ୍ଟ ପାଇଁ। ଆଉ ଯଦି ତେଣୁକରି ପରୀକ୍ଷା ହେବା ଦରକାର, ହେଲା, ହେବା ଦରକାର। ତା ସହିତ ପରୀକ୍ଷା ଖାଲି ହେଲେ ହେବନି, ତା ସହିତ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାମାନଙ୍କର ସ୍ୱାସ୍ଥ୍ୟ ବା ସବୁ କଥା ଚିନ୍ତା କରିକି ବୋର୍ଡ଼ ଏକ୍ଜାମ୍ ହେବା ଦରକାର। ଆଉ 6ଟା ଏକ୍ଜାମ୍, 6ଟି ଏକ୍ଜାମ୍, 6ଟି ସବଜେକ୍ଟ, 6ଟି 6 ଦିନର ଏକ୍ଜାମ୍ ଯେମିତି କମ୍ପ୍ଲିଟ୍ ହେଇଯାଉ। ହେଲା, ତେଣୁକରି ପିଲାମାନେ ଇଏ ଥିଲା ଆଡ଼ଭାଇସ୍। ତାପରେ ଗୋଟେ ପିଲାମାନେ ଗୋଟେ ଭିଡ଼ିଓ, ଆଉ ଗୋଟେ ସର୍ଟ ଭିଡ଼ିଓଟେ ଯିବ, ତୁମେମାନେ ପିଲେ ସମସ୍ତେ ସେଇଟାକୁ ଦେଖିବ। ହେଲା, ଯେତେ ତ ଭିଡ଼ିଓ ଅପଲୋଡ଼ କରେ ବହୁତ ପିଲା ଆମକୁ ଲାଇକ୍ କରନ୍ତି, ସେୟାର କରନ୍ତି, ଭଲ ଲାଗେ। ହେଲା, କାରଣ ଆମ ଚ୍ୟାନେଲରେ ଆମେ କୌଣସି ପ୍ରକାର ନେଗେଟିଭ୍ କଥା କିମ୍ବା ଆଡ଼ଭର୍ଟାଇଜ୍ କରିବା ପାଇଁ ମାନେ କିମ୍ବା ଗୋଟେ ଏମିତି ଗୋଟେ ପବ୍ଲିଶ କରିଦେବ ଯଦି ପିଲାମାନେ ଭୟଭୀତ ହେବେ, ସେମିତି ନାହିଁ। ପୁରା ତଥ୍ୟ ଯେଉଁଟା ଠିକ୍ କଥା, ସେଇଟା ହେଉଛି ମୋତେ ଲାଗେ କହିବା ଉଚିତ ପିଲାମାନଙ୍କୁ। କହିଲେ ପିଲାମାନେ ଟିକେ ସଚେତନ ହେବେ, ହେଲା, ତାଙ୍କ ମନରେ ଯେଉଁ ଭୟ ଅଛି ସେଗୁଡ଼ାକ ଦୂର ହେବ। ତେଣୁକରି ମୁଁ ଚେଷ୍ଟା କଲି ପିଲାମାନେ ମୋ ତରଫରୁ ସବୁ ପ୍ରକାର ଆଇଡ଼ିଆ ଦେବା ପାଇଁ। ତୁମର କର୍ତ୍ତବ୍ୟ ହେଉଛି ତୁମେ ଯେତେବେଳେ ଯଦି ଏକ୍ଜାମ୍ ହେବାର ଥବ ହେବ, ଏକ୍ଜାମ୍ ନ ହେବାର ଥବ ହେବନି। ସେଗୁଡ଼ାକ ମୁଣ୍ଡରେ ନ ଭର୍ତ୍ତି କରିକି ତୁମେ ପ୍ରତିଟି ସମୟ ତୁମେ ଭାବ ଯେ ମୂଲ୍ୟବାନ ଆଉ ତାକୁ ପଢ଼ିବା ପାଇଁ ଚେଷ୍ଟା କର। ହେଲା, ପଢ଼ିକି ଯେଉଁଗୁଡ଼ା ସବୁ ଏପର୍ଯ୍ୟନ୍ତ ହେଇନି ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କର। ହେଲା, ଆଉ ପିଲେ ଆମର ଯେଉଁ ଏକ୍ଜାମ୍ ହେଉଛି, ତୁମେ ଯେତେ ଅଧିକରୁ ଅଧିକ ଏକ୍ଜାମ୍ ଦେଇପାରିବ, ଏକ୍ଜାମ୍ ଦେବା ପାଇଁ କଣ୍ଟାକ୍ଟ କରିବ 8093149401। ହେଲା, କଣ୍ଟାକ୍ଟ କରିବ। ପ୍ରାୟ ପିଲା ଅପେକ୍ଷା କରିଛନ୍ତି, ସାର୍ ଆମର ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ସରିଗଲା ପରେ ଆମେ ହେଉଛି ଏକ୍ଜାମ୍ ଦେବୁ। ହେଲା, ମୁଁ ମଧ୍ୟ କହିଲି ହଁ ଠିକ୍ ଅଛି, ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ସରିଯାଉ, ତୁମେମାନେ ସମସ୍ତେ ହେଉଛି ଦେବ। ସେମାନେ ସମସ୍ତେ ହଁ ମାରିଛନ୍ତି ଆଉ ଯେଉଁମାନେ ଏତେ ଏକ୍ଜାମ୍ ଦେବାକୁ ଚାହୁଁଛ, ତାହେଲେ ସେମାନେ ବି କଣ୍ଟାକ୍ଟ କରିପାରିବ। ସୋ ପିଲେ, thank you, thank you very much ଭିଡ଼ିଓଟି ଦେଖିଥିବାରୁ।